କଟକ ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ଖେଳ ହେବ, ମୋତେ ବହୁତ ଖୁସି ଲାଗୁଛି। ଗତ ବର୍ଷ ବି ଆମେ ଯାଇଥିଲୁ, ଏ ବର୍ଷ ବି ମୁଁ ଯିବି, ନିଶ୍ଚିତ ଭାବରେ ତାଙ୍କ ସହିତ ଖେଳଟା ଦେଖି ଉପଭୋଗ କରିବି। କିନ୍ତୁ ଆଉ ଗୋଟେ କଥା ଯେ ଆମର ମାନ୍ୟବର ବିଧାୟିକା, ସେ ଯେଉଁ ବାରବାଟୀ ବିଧାୟିକା ଯେଉଁ ମଝିରେ ସେ ଯେଉଁ ବାରବାଟୀ ଷ୍ଟାଡ଼ିୟମର ଭିତ୍ତିଭୂମି ଉପରେ ଗୋଟେ କ୍ୱେଶ୍ଚିନ୍ କରିଥିଲେ ବା ବିଧାନସଭାରେ କଥା ଉଠାଇଥିଲେ, ତାକୁ ଓଡ଼ିଶା ସରକାର ତାକୁ ଧ୍ୟାନ ଦେବାର ଆବଶ୍ୟକ ଅଛି। ସେ ଷ୍ଟାଡ଼ିୟମଟା କେମିତି ଗୋଟେ ଭଲ ହେବ ଏବଂ ସୁରୁଖୁରୁରେ ସେଇଠି କେମିତି ଲୋକ ମାନେ ପ୍ଲେୟର ମାନେ ଖେଳିପାରିବେ ଏବଂ ଲୋକ ଯେଉଁ ଅଡ଼ିଏନ୍ସ ଦେଖିପାରିବେ, ଗୋଟେ ଖୁସି ବା ଏନ୍ଜୟ କରିପାରିବେ, ଭଲ ଭିତ୍ତିଭୂମି ଆଉ ଟିକେ ସୁଧାରିବାର ଅଛି। ତ ମୁଁ ତ ବହୁତ ଖୁସି ଆଜି, ମୁଁ ନିଶ୍ଚିତ ଭାବରେ ଯିବି, ଖେଳ ଦେଖିବାକୁ ଯିବି। ଗତ ବର୍ଷ ବି ଯାଇଥିଲି, ଏ ବର୍ଷ ବି ଯିବି।
କିଏ ଫେଭରେଟ୍ ପ୍ଲେୟାର, କାହାଠୁ ଭଲ ଆଶା ରଖୁଛନ୍ତି?
ଇଏ ଆମର କ'ଣ?
ଅଭିଷେକ ଶର୍ମା।
ହଁ, ନାଇଁ, ଆଉ ପିଲାଟା ବିରାଟ କୋହଲି।
କୁମାର ଯାଦବ। ବିରାଟ କୋହଲି ତ ନାହିଁ।
ଆସୁନାହିଁ, କିନ୍ତୁ ସେ ମୋର ଫେଭରାଇଟ୍, ଆସୁନାହିଁ।
2020 ସେ ନାହାନ୍ତି।
ହୁଁ, ଆସିନାହାନ୍ତି, କିନ୍ତୁ ମୁଁ ବି ଜାଣିଥିଲି ଆସିନାହାନ୍ତି, କିନ୍ତୁ ସେ ମୋର ଫେଭରାଇଟ୍, ଭଲ ଖେଳେ ଆଉ।
ଆଚ୍ଛା, ବିରାଟ କୋହଲି ଆସିବନି, ଟିକେ ମନ ଦୁଃଖ ହବ।
ହଁ, ତା ମନ ତ ଦୁଃଖ ଟିକେ। ମୁଁ ତାକୁ ଟିକେ ସବୁ ମୁଁ ଟିକେ ଭଲ ପାଏ, ପିଲାଟା ଭଲ ଖେଳୁଛି ତ। ଆଉ ଯିଏ ବି ଆସୁଛନ୍ତି ସେମାନେ ଭଲ ଖେଳନ୍ତୁ।
ଏବେ କିଏ, ସୂର୍ଯ୍ୟକୁମାର ଯାଦବ ନା ଅଭିଷେକ ଶର୍ମା।
ଶର୍ମା?
ଅଭିଷେକ।
ଅଭିଷେକ ଶର୍ମା।
ହଁ।
ଛକା ଭଲ ଲାଗେ ଆପଣଙ୍କୁ?
ହଁ, ଉଡ଼ାଇ ଦେବ ସେ। ଠିକ୍ ଅଛି।